ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଥାଲକୁଡ଼ି ଉଦ୍ଭିଦର ଉପକାରିତା ବା ଔଷଧୀୟ ଗୁଣ ସମ୍ବନ୍ଧ ବିଷୟରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ, କାରଣ ଏହି ଉଦ୍ଭିଦର ଉପକାରିତା ବିଷୟରେ ଜାଣି ସମସ୍ତେ ତାର ଫାଇଦା ନେଇପାରିବେ। ଏମିତି ସୁନ୍ଦର ସୁନ୍ଦର ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହନ୍ତୁ। ଏହି ଥାଲକୁଡ଼ି ଉଦ୍ଭିଦର ବୈଜ୍ଞାନିକ ନାମ ସେଣ୍ଟାଲା ଏସିଆଟିକା, ବଂଶଜ ଆମ୍ବେଲିଫେରି। ଓଡ଼ିଆ ଭାଷାରେ ଏହାକୁ ଥାଲକୁଡ଼ି ବା ଘୋଡ଼ାଟାପୁଆ ପତ୍ର ବୋଲି କେହି କେହି କହିଥାନ୍ତି। ହିନ୍ଦୀ ଭାଷାରେ ଏହାର ନାମ ବ୍ରାହ୍ମୀ ବା କୁଲାକୋଡ଼ି ବୋଲି କହିଥାନ୍ତି। ସଂସ୍କୃତ ଭାଷାରେ ଏହାର ନାମ ମଣ୍ଡୁକପର୍ଣ୍ଣି ବା ସରସ୍ୱତୀ ବୋଲି କହିଥାନ୍ତି। ବଙ୍ଗଳା ଭାଷାରେ ଏହାର ନାମ ଥେଲକୁରି ବୋଲି କହିଥାନ୍ତି। ତେଲୁଗୁ ଭାଷାରେ ଏହାର ନାମ ମଣ୍ଡୁକ ବ୍ରାହ୍ମୀ ବୋଲି କହିଥାନ୍ତି। ତାମିଲ ଭାଷାରେ ଏହାର ନାମ ଭଲାରାଇ ବା ସିଲୁକି ବୋଲି କହିଥାନ୍ତି। ଗୁଜୁରାଟୀ ଭାଷାରେ ଏହାର ନାମ ଖଣ୍ଡବ୍ରାହ୍ମୀ ବୋଲି କହିଥାନ୍ତି। ମରାଠୀ ଭାଷାରେ ଏହାର ନାମ କରିବଣା ବୋଲି କହିଥାନ୍ତି। ଇଂରାଜୀ ଭାଷାରେ ଏହାର ନାମ ଇଣ୍ଡିଆନ୍ ପେନିୱାର୍ଟ ବୋଲି କହିଥାନ୍ତି। ବହୁ ପ୍ରାଚୀନ କାଳରୁ ଏହି ଉଦ୍ଭିଦର ଔଷଧୀୟ ଗୁଣ ସମ୍ବନ୍ଧରେ ଗ୍ରାମାଞ୍ଚଳର ଲୋକମାନେ ଅଳ୍ପ ବହୁତ ପରିଚିତ ଅଛନ୍ତି। ତେବେ ଏହାର ମୁଖ୍ୟ ପ୍ରଭାବ ମନୁଷ୍ୟର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଉପରେ ପଡ଼ିଥାଏ। ଏହାର ଔଷଧୀୟ କ୍ରିୟା ଓ ପ୍ରଭାବ ଅନେକାଂଶରେ ବ୍ରାହ୍ମୀ ସହ ସମାନ। ଏହାର ମୁଖ୍ୟତଃ ପଞ୍ଚାଙ୍ଗକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ ଏବଂ ଏହାର ପଞ୍ଚାଙ୍ଗରେ ଏକ ପ୍ରକାର ଆଲକାଲଏଡ଼୍ ହାଇଡ୍ରୋକୋଟିଲିନ୍, ଏକ ଗ୍ଲାଇକୋସାଇଡ଼୍ ତଥା ରାଳିଆ ଦ୍ରବ୍ୟ ମିଳିଥାଏ। ଏହା ବ୍ୟତୀତ ବେଲେରାଇନ୍, ପେଷ୍ଟିକ୍ ଏସିଡ଼୍ ତଥା ଭିଟାମିନ୍ ସି ଏବଂ ଆସ୍କର୍ବିକ୍ ଏସିଡ଼୍ ମିଳିଥାଏ। ଏହାର ଶୁଖିଲା ଲତା ଓ ପୁଷ୍ପରେ ସେଣ୍ଟୋଇକ୍ ଏସିଡ଼୍ ତଥା ସେଣ୍ଟଲିକ୍ ଏସିଡ଼୍ ମିଳିଥାଏ। ଏହା ଏକ ରାସାୟନ ଉଦ୍ଭିଦ। ଯେଉଁମାନଙ୍କର କିଛି ମନେ ରହୁନି ବା ସ୍ମରଣ ଶକ୍ତି କମିଯାଉଛି, ସେଇମାନେ ସକାଳୁ ଖାଲି ପେଟରେ 10ଟି ଥାଲକୁଡ଼ି ପତ୍ରକୁ ଭଲ ଭାବରେ ବାଟି ସେଥିରେ କଞ୍ଚା କ୍ଷୀର ଅଧପା ଗୋଳାଇ ଏବଂ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ 3 ମାସ ଯାଏ ସକାଳୁ ଖାଲି ପେଟରେ ପିଇଲେ ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ମିଶ୍ରି ବଦଳରେ ଯଦି ଅରିଜିନାଲ୍ ମହୁ ଅଳ୍ପ ମିଶାଯାଏ, ତେବେ ଏହାର ପ୍ରଭାବ ଅଧିକ ହୋଇଥାଏ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଏହାର 3ଟି କିମ୍ବା 4ଟି ପତ୍ରର ରସ କ୍ଷୀର ସହିତ ମିଶାଇ ସକାଳୁ ଖାଲି ପେଟରେ ପିଇଲେ ପିଲାମାନଙ୍କର ସ୍ମରଣ ଶକ୍ତି ତୀବ୍ର ଭାବରେ ବଢ଼ିଥାଏ। ଯେଉଁମାନଙ୍କୁ ଭଲ ଭାବରେ ନିଦ ହେଉନାହିଁ, ଏହାର ପଞ୍ଚାଙ୍ଗକୁ ବାଟି 1 ତୋଳା ବା 10 ଗ୍ରାମକୁ ବାଟି ସେଥିରେ ମିଶ୍ରି ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ସକାଳୁ ଖାଲି ପେଟରେ ପିଇଲେ ଭଲ ଭାବରେ ନିଦ୍ରା ହୁଏ। ଛୋଟ ପିଲାମାନଙ୍କୁ ନିଦ ନହେଲେ 5 ଗ୍ରାମ ବା ଅଧ ତୋଳା ରସ ପାଣି ସହିତ ମିଶାଇ ମିଶ୍ରି ଗୁଣ୍ଡ ପକାଇ ଛୋଟ ପିଲାମାନଙ୍କୁ ପିଇବାକୁ ଦେଲେ ସେମାନଙ୍କୁ ଭଲ ନିଦ ହୋଇଥାଏ। ବିଶେଷ କରି ପିଲାର ବୟସ ଅନୁମାନ କରି ଦିଆଯାଇଥାଏ। ମାନସିକ ବିକାର ବା ମସ୍ତିଷ୍କଗତ ବିକାର ଦୂର କରିବା ପାଇଁ ମଧ୍ୟ ଏହି ଉଦ୍ଭିଦର ପ୍ରୟୋଗ କରାଯାଇଥାଏ। ଯେଉଁମାନଙ୍କର ରକ୍ତ ଅପରିଷ୍କାର ରହୁଥାଏ, ସେହିମାନେ ଏହାର ପତ୍ର 8ରୁ 10ଟି ମଧ୍ୟରେ ଚୋବାଇ ସକାଳୁ ଖାଲି ପେଟରେ ପ୍ରତିଦିନ 3 ମାସ ଖାଇଲେ ରକ୍ତ ପରିଷ୍କାର ହୋଇଥାଏ।